ଲେଖା ଅଛି କି ଅକ୍ଷୟ ତୃତୀୟାରେ ଆପଣମାନେ ଯେଉଁମାନେ ନୂଆ ଆବେଦନ କରିଥିଲେ, ତ ସେମାନଙ୍କୁ ମିଳିବ କି ନାହିଁ? ତ ଆପଣଙ୍କ ମନରେ ଗୋଟେ ଡାଉଟ୍ ଥିବ। ତ ଆଜି ଆପଣଙ୍କ ମନର ଡାଉଟ୍କୁ ମୁଁ କ୍ଲିୟର କରିଦେବି ଏହି ଭିଡ଼ିଓ ମାଧ୍ୟମରେ। ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ପ୍ରଥମ ଥର ଆପଣମାନେ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ବା ଦେଖୁଛନ୍ତି ଭିଡ଼ିଓ ପ୍ରଥମ ଥର ପାଇଁ, ତାହେଲେ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନକୁ ଅନ୍ କରିଦିଅନ୍ତୁ। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ଟେ କରିନେବେ। ତ ଚାଲନ୍ତୁ, ସମ୍ପୂର୍ଣ୍ଣ ଅପଡ଼େଟ୍ କ'ଣ ରହିଛି ମୁଁ ଆଜି ଆପଣମାନଙ୍କୁ ଜଣେଇଦେବି। ତ ଆପଣମାନେ ତ ପୂର୍ବରୁ ଜାଣିଥିଲେ, ଯେଉଁମାନେ କାଳିଆ ଯୋଜନାରେ ରେଗୁଲାର କାଳିଆ ଯୋଜନା ପାଉଥିଲେ, ସେମାନେ ସିଏମ୍ କିଷାନରେ ପାଇବା ଷ୍ଟାର୍ଟ କରିଦେଇଥିଲେ। ଯେଉଁ ନୂଆଖାଇରେ ମିଳିଥିଲା ସିଏମ କିଷାନ ଟଙ୍କା, ତ ସେମାନଙ୍କୁ ତ ପ୍ରଥମ ମିଳିଯାଇଥିଲା। ତ ଆପଣମାନେ ମିଳିନଥିଲା ଆପଣମାନଙ୍କୁ, ତ ଆପଣମାନେ ପାଇବା ପାଇଁ ଚାହୁଁଛନ୍ତି, ତ ସେଥିପାଇଁ ଆବେଦନ କରିଥିଲେ, ନୂଆ ଆବେଦନ କରିଥିଲେ। ତ ଆବେଦନର ଯେଉଁ ଆପଣମାନଙ୍କୁ ମୁଁ ସାଇଟ୍ରେ ଲଗେଇ ଦେଇଛି, ଭଲ ଭାବରେ ଦେଖିପାରୁଥିବେ। ତ ଷ୍ଟେଟ୍ ଭେରିଫିକେସନ୍ ପେଣ୍ଡିଂ, ତ ଆପଣଙ୍କର ସବୁଗୁଡ଼ାକ ଗ୍ରୀନ୍ ହେଇଗଲା, ଷ୍ଟେଟ୍ ଭେରିଫିକେସନ୍ଟା ଗ୍ରୀନ୍ ହେଉନାହିଁ। ତ ଆପଣମାନେ ଭାବୁଥିବେ କି ଆମକୁ ମିଳିବ କି ନାହିଁ। ତାର ଏକ ଦ୍ୱନ୍ଦ୍ୱ ଦୂର କରିଦେବି ଏଇ ଭିଡ଼ିଓ ମାଧ୍ୟମରେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଯଦି ସ୍କିପ୍ କରିଦେଉଛନ୍ତି, ତାହେଲେ ଏବେ ସ୍କିପ୍ କରିଦେଇ ପଳେଇ ଯାଆନ୍ତୁ, ଆପଣଙ୍କର ଜାଣିବା ଦରକାର ନାହିଁ। ତ ଗାଇଜ୍, ଯେଉଁମାନେ ବି ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଗାଇଜ୍, ଆପଣମାନେ ତ ଆବେଦନ କରେଇ ନେଇଛନ୍ତି, ତ ଆପଣମାନଙ୍କର ଷ୍ଟେଟ୍ ଭେରିଫିକେସନ୍ ବି ପେଣ୍ଡିଂରେ ଅଛି। ତ ଆପଣମାନେ ଆପଣଙ୍କ ମନରେ ଡାଉଟ୍ ଥିବ କି ମୋର ତ ସବୁଯାକ ଠିକ୍ ରହିଛି, ମୁଁ ଆବେଦନ କଲାବେଳେ ବି ସବୁଯାକ ଠିକ୍ ଥିଲା, ମୁଁ ଡକୁମେଣ୍ଟ ଭେରିଫାଇ କରିଥିଲି, ଡିବିଟି ବଗେରା ଲିଙ୍କ୍ ଅଛି, ସବୁଯାକ ତ ମୋର ଠିକ୍ ଅଛି, ତ ମୋର କ'ଣ ପାଇଁ ଷ୍ଟେଟ୍ ଭେରିଫିକେସନ୍ଟା ପେଣ୍ଡିଂ ରହିଗଲା, ମୁଁ ପାଇବି କି ନାହିଁ? ତ ଆପଣଙ୍କ ମନରେ ଏଇ ଯେ ଦ୍ୱନ୍ଦ୍ୱଟା ଅଛି, ତ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ସ୍କିପ୍ କରନ୍ତୁ ନାହିଁ। ଯେଉଁମାନଙ୍କର ବି ଜାଣିବା ପାଇଁ ଇଣ୍ଟରେଷ୍ଟ ଅଛି, ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଆବେଦନ କରିବା ପାଇଁ ବି ଚାହୁଁଛନ୍ତି ଏବେ ବି, ତ ଆବେଦନ ପ୍ରକ୍ରିୟା ଚାଲିଛି। ଆବେଦନ କଲେ ମଧ୍ୟ ଆପଣମାନଙ୍କୁ ମିଳିପାରିବ, ଏହି ଡେଟ୍ରେ ମିଳିପାରିବ। ସେ ଡେଟ୍ ବି ମୁଁ ଆପଣମାନଙ୍କୁ କହିଦେବି। ଏଇ ଭିଡ଼ିଓ, ଗୋଟେ ଭିଡ଼ିଓ ମାଧ୍ୟମରେ ସବୁଯାକ ଜିନିଷ ଆଜ ଆପଣମାନଙ୍କୁ ମୁଁ ଜଣାଇ ପାରିବି। ତ ଚାଲନ୍ତୁ, ପ୍ରଥମତଃ ଜଣାଇଦେବି ଷ୍ଟେଟ୍ ଭେରିଫିକେସନ୍ଟା ଆପଣଙ୍କର ପେଣ୍ଡିଂ ଅଛି, କେଉଁ ଦିନ ଗ୍ରୀନ୍ ଟିକ୍ ହେଇଯିବ। ତ ଗାଇଜ୍, ଆପଣମାନଙ୍କ ଯେଉଁ ଷ୍ଟେଟ୍ ଭେରିଫିକେସନ୍ଟା, ଆପଣମାନେ ଯେଉଁ ସିଏମ କିଷାନ ପୋର୍ଟାଲରେ ଯେଉଁ ଷ୍ଟାଟସ୍ ଆପଣମାନେ ଚେକ୍ କରୁଛନ୍ତି, ଆପଣଙ୍କ ଷ୍ଟାଟସ୍ରେ ଯେଉଁ ଷ୍ଟେଟ୍ ଭେରିଫିକେସନ୍ଟା ପେଣ୍ଡିଂ ରହିଛି, ସେ ଷ୍ଟେଟ୍ ଭେରିଫିକେସନ୍ଟା କେମିତି ଏଇଭଳିଆ ଗ୍ରୀନ୍ ହେଇଯିବ? ତ ଆପଣମାନଙ୍କୁ ମୁଁ ଗୋଟେ ତରିକା କହିବି। ସେଇ ତରିକା ଆପଣମାନେ କିଛି କରିବା ଦରକାର ନାହିଁ, ସେଇ ତରିକାରେ ଆପଣଙ୍କର ଗ୍ରୀନ୍ ହେଇଯିବ। ଯେଉଁ ସରକାର ଆପଣମାନଙ୍କୁ ଟଙ୍କା ପଠାଇବେ, ଆମର ଅକ୍ଷୟ ତୃତୀୟାରେ ଯେଉଁ ସରକାର ସିଏମ୍ କିଷାନର ଦ୍ୱିତୀୟ କିସ୍ତି ଟଙ୍କା ପଠାଇବେ, ନୂଆଖାଇରେ ପ୍ରଥମ କିସ୍ତି ପଠାଇ ସାରିଛନ୍ତି, ସିଏମ୍ କିଷାନର ଦ୍ୱିତୀୟ କିସ୍ତି ନୂଆ ଆମର ଅକ୍ଷୟ ତୃତୀୟାରେ ଯେ ପଠାଇବେ, ଯଦି ଆପଣମାନେ ଆବେଦନ କରି ନେଇଛନ୍ତି, ତାହେଲେ ବହୁତ ଭଲ କଥା। ତ ଆପଣମାନଙ୍କୁ ସେହିଦିନ, ଯେଉଁ ନୂଆଖାଇ ଦିନ ଯେଉଁ ସରକାର ଛାଡ଼ିବେ, ସେହିଦିନ ଆପଣଙ୍କର ଗ୍ରୀନ୍ ଟିକ୍ ହେଇଯିବ, ଯେଉଁ ଷ୍ଟେଟ୍ ଭେରିଫିକେସନ୍ଟା ଗ୍ରୀନ୍ ଟିକ୍ ହେଇଯିବ, ଆଉ ସେଦିନ ଆପଣମାନଙ୍କୁ ଟଙ୍କା ମିଳିବ। ଯେଉଁମାନେ ବି ନୂଆ ଆବେଦନ କରିଛନ୍ତି, ଆପଣମାନଙ୍କୁ ମଧ୍ୟ ମୁଁ ଜଣେଇଦେଲି ଏଇ ଭିଡ଼ିଓ ମାଧ୍ୟମରେ କି ଆପଣମାନେ ମଧ୍ୟ ଯଦି ଆବେଦନ କରେଇ ନେଇଛନ୍ତି, ତାହେଲେ ଆପଣମାନଙ୍କୁ ନୂଆଖାଇ ଦିନ ଆପଣମାନଙ୍କୁ ସୁନିଶ୍ଚିତ 2000 ଟଙ୍କା ସିଏମ କିଷାନ ଟଙ୍କା ମିଳିବ। ତ ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ସବୁକିଛି ଡିଟେଲ୍ସ ଜାଣିପାରିଲେ। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ବି ଏଇ ଭିଡ଼ିଓରେ ସାଙ୍ଗସାଥିମାନଙ୍କୁ ସେୟାର କରିବା ପାଇଁ ଚାହୁଁଛନ୍ତି, ତ ବହୁଳ ମାତ୍ରାରେ ସେୟାର କରିପାରିବେ। ତ ନମସ୍କାର, ଜୟ ଜଗନ୍ନାଥ।